କରୁଛି। ଆଜି ହେଉଛି ଦୀପାବଳୀ। ଦୀପାବଳୀ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭକାମନା। ତ ରାଜସ୍ଥାନ ଅଫିସିଆଲ ଚ୍ୟାନେଲର ଆମର ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ ହେଉଛି, ଯାହାକି ପୁଆଳି ଜଳାଯିବ। ତ ସେଥିପାଇଁ ପୁଆଳି ଜଳା ଆପଣଙ୍କୁ ଦେଖେଇବି। ତା ମଧ୍ୟରେ ମୋ ଚ୍ୟାନେଲ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଆଉ ଭିଡ଼ିଓ ଯିବ। ଆସନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ପୁଆଳି ଜଳା ପାଇଁ ପୁରା ପିଠା ପୁଠି ପୁରା ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଏଇଟା କି ପିଠା? ମଣ୍ଡା ପିଠା। ତ ମଣ୍ଡା ପିଠା ଏବେ ପ୍ରସ୍ତୁତ ହେଉଛି। ପୁରା ରାତି ବେଳକୁ ପୁରା ଜବରଦସ୍ତି, ପୁରା ଜବରଦସ୍ତ। ତ ମଣ୍ଡା ପିଠା, ଗୋଇଠା ଭଳି ପିଠା ହେଇକି ପୁରା ପୂଜା ହେବ। ଆଜି ହେଉଛି ପୁଆଳି ଡକାଯିବ। ତ ଏଠି ମା ବନଉଛି ଆଉ ପାୟଲ ବନଉଛି। ଆମର ଗୋଟେ ଭାଉଜ, ପୁରା ସୁନା ଲାଖି ଭାଉଜ ଗୋଟେ ବନଉଛନ୍ତି। ଦେଖିଲେ ଭାଉଜର ମୁହଁଟା ଟିକେ ଦେଖିବା, ଅନଉନ ଟିକେ। Very good, excellent, wow, beautiful. ଆରେ ଲୋକ ଦେଖିବେ ଏଗୁଡ଼ା କ'ଣ କହୁଛ ତମେ। ତମେ କଲେ ଲୀଳା, ଆମେ କଲେ କିଳା। ହଉ ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ସେ କହିଲ ତମେ ମା ଠିକ, ତମରି ବାଟ ଯେ ଶୁଣିଲେ ବି କହିଲେ ବି ଲୋକ ଦେଖିବେ, ମୋର କିଛି ହବନି। ହଁ, ତ ପିଠା ସବୁ ମାନେ ପ୍ରସ୍ତୁତ ହେଇଛି। ରାତି ବେଳେ ପୁଣି ବାପା ଆସିଲେ ପୂଜା କରିବେ, ତ ଆପଣ ଦେଖେଇବି। ତ ସନ୍ଧ୍ୟାବେଳେ ବହୁତ ସାରା ପୂଜା ରହିଛି ପୁରା। ଆଜି ପୂଜା ଆଉ ସନ୍ଧ୍ୟାବେଳ ପାଇଁ ପୁରା ମୁର୍ଜ ପୁରା ଜୋରସୋର ପଡ଼ୁଛି। ତା ସନ୍ଧ୍ୟାବେଳେ ଆମ ଘୁଙ୍ଗୁରି ଫୁଙ୍ଗୁରି ଟୁଙ୍ଗୁରି ସମସ୍ତେ ଏଠି ମୁର୍ଜ ପକାଉଛନ୍ତି କାଳୀ ପୂଜା ଉପଲକ୍ଷେ। କୁଆଳି ଜଳାଯାଏ ହେଲା। ଛୋଟ ନାତୁଣୀଟେ ଘୁଙ୍ଗୁରି। ତାହେଲେ ଦେଖ, ପୁରା କେତେ ସୁନ୍ଦର, ପୁରା ଜବରଦସ୍ତ ବନାଉଛନ୍ତି ମୁର୍ଜ। ତ ଆସନ୍ତୁ ଦେଖିଦେବା ସୂର୍ଯ୍ୟ। ଏ ତ ପୁରା ଅଧା ଅଧି ବନା ହେଇଛି। ତ ପୁରା ବନେଇଲେ ଆପଣଙ୍କୁ ଦେଖେଇବି। ପୂଜା ଅଛି ଆଜି ସନ୍ଧ୍ୟାରେ। କେତେବେଳେ ସରିବ ତମର ମୁର୍ଜ ପକା? କେମିତି ମୁର୍ଜ ଷ୍ଟାର୍ଟ କରିଛନ୍ତି ଏବେ ନାଇଁ କି? ଆଉ ଏବେ ଷ୍ଟାର୍ଟ କଲ, କଲର୍ ପକେଇନ? ଆଜି କେତେ କାମ, ଓ କି ଦୁଃଖ ନା କି କଷ୍ଟ। ପାଇଲେ ଦେଖନ୍ତୁ କେମିତି କଲର୍ ଦେଉଛନ୍ତି। ମୁର୍ଜ କାଟି ଦେଇକି ଆମ ଗୁଗୁନୁ ଏଠି ଖରକୁଛି। ଦେଖନ୍ତୁ, ସେ ଏତେ ମାନେ କାମ କରୁଛୁ, ପୁରା ଖରକି ସବୁ ସଫା କରିଦେଉଛି ନା। ଏ ବାବାରେ, ଇସ୍ ଇସ୍ ଇସ୍, ସେଗୁଡ଼ା ସବୁ ଖରକି ଦେବ, ସଫା କର। ପାୟଲ କହୁ କହୁ ପୁରା କାଟିଦେଲେ ପୁରା ଝୁଣ୍ଟିଟା ବହୁତ ସୁନ୍ଦର, ପୁରା ଏକ୍ସିଲେଣ୍ଟ ହେଇଛି। ଏତେ ସୁନ୍ଦର ଝୁଣ୍ଟି ତମେ ଶିଖିଛ ନା? ଆଉ କ'ଣ ଏଟା? ହଁ, ମୁରୁଜ। ମୁଁ ସରି, ମୋର କହିବାଟା ଭୁଲ ହେଲା। ସେ ମୁର୍ଜର ଝୁଣ୍ଟି ନା କ'ଣ? ବହୁତ ସୁନ୍ଦର ହେଇଛି। ମୁଁ ତୁମକୁ ପ୍ରାଇସ୍ ଦେମି ମାତ୍ର 3.5 ଟଙ୍କା। ନେବନି ଆଉ? ଠିକ୍ ଅଛି, ଚାଲନ୍ତୁ, ଆହୁରି ଆଗକୁ ବହୁତ କିଛି କାମ ଅଛି, ଆହୁରି ବହୁତ କାମ ବାକି ଅଛି। ଆପଣଙ୍କୁ ଦେଖେଇବି। ସନ୍ଧ୍ୟାରେ ଆଜି ପୁରା କୁଆଳି ଜଳାଯିବ, ଅଜାଲ ଆଇଲ ଡକାଯିବ। ତାହାରି ଉପଲକ୍ଷେ ଆଜି ଝୁଣ୍ଟି କଟା ହେଉଛି। ପ୍ରସ୍ତୁତି ପୁରା ଜୋରସୋର ଚାଲିଛି। ସେପଟେ ଦେବିନୀ ଭାଉଜ କାଟୁଛନ୍ତି, ଏପଟେ ପାୟଲ କାଟୁଛନ୍ତି। ପୁରା କମ୍ପିଟିସନ୍ ଚାଲିଛି। ଦେଖନ୍ତୁ, ପୁରା ବହୁତ ସାରା ଫଳ, କାକୁଡ଼ି, କଦଳୀ, ସେଉ, ପୁରା କମ୍ପିଟିସନ୍ ଚାଲିଛି।
ଖାଲି ଫଳର କେତେ?
ଯିଏ ଶୀଘ୍ର କାଟିବ ପ୍ରାଇଜ୍ ଅଛି। କେତେ ଟଙ୍କା ପ୍ରାଇଜ୍ ଗଲ? 11.5 ଟଙ୍କା ପ୍ରାଇଜ୍। ହେଁ, ଯିଏ ଫାଷ୍ଟ ହେବ 13.5 ଟଙ୍କା ନେବ। ଜଲ୍ଦି ଜଲ୍ଦି କାଟ, ଏବେ ଲୋକ ଆସିଯିବେ, ଆମର ପୂଜା ବି ଆରମ୍ଭ ହେଇଯିବ। ତ ଆପଣଙ୍କୁ ଦେଖେଇବି ପୂଜା କେମିତି ହେଉଛି। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିଦେବା ଆମର। ଦେଖନ୍ତୁ, ମା କେରକ ପୁରା ସବୁ ରକମ ପିଠା ସବୁ ବନେଇଛି। ଯାଇଥିଲେ ପୂଜା କରିବା ପାଇଁ, ପାଇଲାକା ପଛରେ ଆସିଲେ, ଆସିକି ଏସବୁ ପିଠା ବନେଇଛେ। ଆଉ ପିଠା ହବ କି ମା? ଆରସା ପିଠା କରି ହବ? ଆରେ ବା, ବହୁତ ସୁନ୍ଦର ସୁନ୍ଦର ପିଠା ପୁରା ଆଜି ହେଉଛି କାଳୀ ପୂଜା ଉପଲକ୍ଷେ। ଏ ଆରିସା ପିଠା ପାଇଁ ପୁରା ଖଳି କଡ଼ା ହେଇ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ପୂଜା ତ ସନ୍ଧ୍ୟାବେଳକୁ ହବ। କଳି ଡକା ଯେଉଁ କପା କାଠ ଜଳେଇକି ପୂଜା କରନ୍ତି, ତ ସେ ପୂଜା ଆପଣଙ୍କୁ ଦେଖେଇବି। ତ ବହୁତ ଆଜି ପୁରା ଫୁଲ୍ ମସ୍ତି ହେବ ଆଜି ପୁରା କାଳୀ ପୂଜାରେ। ତ ଆସନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଦେଖିଦେବା। ଆମର ଖାଲି ଟିକେ ସନ୍ଧ୍ୟା ହେଲେ ମାନେ ପୂଜାଟା ଆପଣଙ୍କୁ ଦେଖେଇବି। ପୁରା ମନ ଭରିକି ଆଜି ପୁରା ଏନ୍ଜୟ କରିବା। ଫୁଟୁଛି ସବୁ ପୁରା ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ପୁରା। ୱାଓ, ପୁରା ସର୍ଟ ଲାଗିଛି, ବହୁତ ସୁନ୍ଦର ସର୍ଟ ଦେଖ ନା ଅଛି। ବହୁତ ସୁନ୍ଦର ଫୁଟୁଛି ଦେଖନ୍ତୁ। ଲାଇଟ୍ ଏବେ ସୁଦ୍ଧା ଲାଗିଯାଇଛି ପୁରା। ଫାଇନାଲି ସବୁଆଡ଼େ ଲାଇଟ୍ ଲାଗିଯାଇଛି ଆମ ଘରେ।
ବହୁତ ସୁନ୍ଦର ଲାଇଟ୍ ପୁରା ହେଇଛି। ତୁଡ଼ା ଲୋକ କେନେ ପହଞ୍ଚି ଯାଇଛନ୍ତି। ମୁସି ଭାଉଜ, ମାଳତୀ ଭାଉଜ, ଦେବିନୀ ଭାଉଜ, ପାୟଲ। ଏଠି କିସ ହଉଛି ଆମ ଘର? ଓହୋ, ଆଜି ଆମ ଘର ପୟା ଡକା ହଉଛୁ, ପୟା ଡକା ହଉଛି, ସେଇଥିପାଇଁ ସମସ୍ତେ ପହଞ୍ଚି ଯାଇଛନ୍ତି। ତାଙ୍କୁ କୁହାଯାଇଥିଲା ଦିନ 3ଟା ବେଳକୁ ପହଞ୍ଚେ, ସେ ଆସି ପହଞ୍ଚିଲେ 7ଟା ବାଜିଲାଣି। କାରଣ ଏଗୁଡ଼ା ସବୁ ଆରେଞ୍ଜମେଣ୍ଟ କରିବ କିଏ? ଏଠି କେତେ ଫଳ କାଟିଲେଣି, 50 କିଲୋ ଖଣ୍ଡେ ଫଳ, ମିଠା 30 କିଲୋ ଖଣ୍ଡେ ଆସିଛି। ଲୋକ ଏଠି 2000 ଖଣ୍ଡେ ଲୋକ ଠିଆ ହେଇଛନ୍ତି। ତ ଫାଇନାଲି ସବୁ ଲୋକ ପହଞ୍ଚି ଯାଇଛନ୍ତି। ଏବେ ଆମର ପୟା ଡକା ହବ, ତ ଆସନ୍ତୁ ଦେଖିଦେବା।
କେତେ ହେଲା? ତିନିଟା। ପାଞ୍ଚ ହେଲା ତ? ଆଉ ଟିକେ ଟେକି ଉପରକୁ। ନା।
ବଡ଼ବାପା ଦିଅ ନା।